भारत पीछे नहीं चलता। अब भारत नई व्यवस्थाएं बनाता है, अब भारत नेतृत्व करता है।
ବିଶାଳ ସମ୍ଭାବନାର ଦେଶ ଭାରତ। ନୂଆ ନୂଆ ଟେକ୍ନୋଲୋଜି ଉପରେ କାମ କରିବାକୁ ମୋଦିଙ୍କ ଆହ୍ୱାନ। ଆମେରିକାରେ ଟେକ୍ କମ୍ପାନୀର ସିଇଓଙ୍କ ସହ ରାଉଣ୍ଡଟେବୁଲ ବୈଠକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ବିକାଶ, ସମ୍ଭାବନା ଏବଂ ବିଭିନ୍ନ କ୍ଷେତ୍ରରେ ଦ୍ବିପାକ୍ଷିକ ସହଯୋଗ ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ଟେକ୍ କମ୍ପାନୀର ସିଇଓଙ୍କ ସହିତ ହୋଇଥିବା ବୈଠକରେ ଏଆଇ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଓ ସେମିକଣ୍ଡକ୍ଟର ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ଉପରେ କାମ କରୁଥିବା ସିଇଓଙ୍କ ସହିତ ଆଲୋଚନା ହୋଇଛି। ମୋଦି ଏହି ବୈଠକରେ ଭାରତରେ ବିଭିନ୍ନ ନୂଆ ଟେକ୍ନୋଲୋଜି ଉପରେ କାମ କରିବାକୁ ଟେକ୍ ସିଇଓମାନଙ୍କୁ ଆହ୍ୱାନ ଦେଇଛନ୍ତି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଆଇର ବ୍ୟବହାର କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏନେଇ ମୋଦି କହିଛନ୍ତି, ଆଜି ଭାରତ ଗ୍ଲୋବାଲ ବାୟୋଟେକ୍ ପାୱାର ହାଉସ୍ ଭାବେ ଉଭା ହୋଇଛି। ଭାରତରେ ଉତ୍ପାଦ ଓ ରିସର୍ଚ୍ଚ କରିବା ଲାଗି ସୁଯୋଗ ରହିଛି।
आज भारत तेजी से ग्लोबल बायोटेक पावर हाउस के रूप में उभर रहा है और जैसा आप सब साथियों ने कहा, भारत में बायोफार्मा रिसर्च प्रमोट करने के लिए एक फर्टाइल इकोसिस्टम है। भारत में बड़ी संख्या में साइंटिफिक टैलेंट पूल तो है ही है, भारत का बड़ा और डाइवर्स जीन पूल भी है। भारत की विशालता और विविधता, ये मैं समझता हूं कि वहां एक बार कोई चीज पायोनियर रही है और उसमें प्रयोग हुए हैं तो वो दुनिया में कहीं पर भी वो लागू हो सकती है। इतनी विशालता और विविधता वहां भरी पड़ी है।
ମୋଦିଙ୍କ ସହ ବୈଠକ ପରେ ଟେକ୍ କମ୍ପାନୀର ସିଇଓମାନେ ଭାରତର ଉଜ୍ଜ୍ୱଳ ଭବିଷ୍ୟତ ଉପରେ ଆଶା ଦୃଢ଼ୀଭୂତ କରିଛନ୍ତି। ଗୁଗୁଲ ସିଇଓ ସୁନ୍ଦର ପିଚାଇ ବୈଠକ ପରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଉପରେ ଆଲୋଚନା କରିଛନ୍ତି। ଏହି କ୍ଷେତ୍ରରେ ଅଧିକରୁ ଅଧିକ ଟେକ୍ନୋଲୋଜିର ବିସ୍ତାର କରିବାକୁ ସେ ଟେକ୍ ଜାଏଣ୍ଟସକୁ କହିଛନ୍ତି। ଏହାଦ୍ୱାରା ବିଶେଷ କରି ଭାରତୀୟ ଲାଭବାନ ହୋଇପାରିବେ। ଡିଜିଟାଲ ଭାରତର ଭିଜନକୁ ଆହୁରି ଉତ୍କୃଷ୍ଟ କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି। ଭାରତରେ ଅଧିକରୁ ଅଧିକ ଡିଜାଇନିଂ ଓ ମ୍ୟାନୁଫ୍ୟାକ୍ଚରିଂ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଉତ୍ସାହିତ କରିଛନ୍ତି। ଆମେ ଗର୍ବିତ ଯେ ଆମର ପିକ୍ସେଲ ଫୋନ୍ ଭାରତରେ ତିଆରି ହୋଇଛି ବୋଲି କହିଛନ୍ତି ସୁନ୍ଦର ପିଚାଇ।
The Prime Minister has been focused on transforming India with his Digital India vision. He pushed us to continue making in India, designing in India. We are proud to now make our Pixel phones manufactured in India. He is really thinking about how AI can transform India in a way that benefits the people of India. He challenged us to think about applications in healthcare, education, agriculture, and he's also thinking about the infrastructure of India, be it data centers, power, energy, and investing to make sure India can transition. And we are proud to be partnering with India.
New York palace ହୋଟେଲରେ ଏହି ରାଉଣ୍ଡ ଟେବୁଲ ବୈଠକର ଆୟୋଜନ କରାଯାଇଥିଲା। ଗୁଗଲ ମୁଖ୍ୟ ସୁନ୍ଦର ପିଚାଇଙ୍କ ସମେତ ଆଇବିଏମ୍ ସିଇଓ ଅରବିନ୍ଦ କ୍ରିଷ୍ଣା, ଏଡୋବ୍ ସିଇଓ ଶାନ୍ତନୁ ନାରାୟଣ, ଏନଭିଡିଆ ମୁଖ୍ୟ ଜେନସେନ୍ ହୁଆଙ୍ଗ ବୈଠକରେ ଉପସ୍ଥିତ ଥିଲେ। Bureau report, OTV.